ସବୁ ମିଡ଼ିଆ ହାଉସେସ୍ର ମିଡ଼ିଆ ଭାଇମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆପୋଲୋ କ୍ୟାନ୍ସର ସେଣ୍ଟରକୁ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। So we really glad to say that ଓଡ଼ିଶାରେ କେବଳ ଆପୋଲୋର ହିଁ ନୁହଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଟାମିସ୍ ପ୍ରୋସିଡ଼ିୟର ସକ୍ସେସଫୁଲି ପରଫର୍ମ କରାଯାଇଛି। ଆଣ୍ଡ ଆଗକୁ ବଢ଼ିବା ପୂର୍ବରୁ, ୟା ବିଷୟରେ, ୟା ଉପରେ ଆହୁରି ଆଲୋକପାତ କରିବା ପୂର୍ବରୁ ଆମ ସହିତ ଯୋଡ଼ି ହେଇଛନ୍ତି Doctor Alok Srivastava, the CEO of Apollo Hospital. With big round of applause ଥରେ ତାଙ୍କୁ ଆମେ ସ୍ୱାଗତ କରିବା and like to request Dr. Manindra Naik with a big round of applause, consultant surgical oncologist, ଆମ ସହିତ ଯୋଡ଼ି ହେଇଛନ୍ତି and he's the one who leaded the procedure. I would like to welcome him as well. Dr. Alok Srivastava sir ଙ୍କୁ ଆଜିର जो अपोलो कैंसर सेंटर का जो माइलस्टोन रहा है, that is the TAMIS procedure has been performed for the very first time in Odisha itself. So I would like to request you to present the opening speech ଆଉ ତା ସହିତ ୟା ବିଷୟରେ ବି କିଛି ଏକ୍ସପ୍ଲେନ୍ କରନ୍ତୁ। ଧନ୍ୟବାଦ।
पहली बात तो ये है कि जो टैमिस प्रोसीजर है, वो मिनिमल इन्वेसिव सर्जरी का एक रूप है, जो ट्रांस एनल सर्जरी में यूज़ किया गया first time in Odisha, and ये एक बहुत बड़ा माइलस्टोन है, क्योंकि जो मरीज़ हमारे साथ हम बैठे हैं, अभी आपको बिल्कुल तंदुरुस्त रूप में दिख रहे हैं उपचार के बाद। तो इनका ड्यूरेशन ऑफ स्टे, काफ़ी चीज़ें उसमें फ़ायदा जो पहुंचता है इस प्रोसीजर से, वो इनको मिला है, जो कि डॉक्टर मनिंद्र नायक बताएंगे। बट मूल तौर से आप देखा जाए तो ये प्रोसीजर एक शॉर्टेस्ट पीरियड ऑफ टाइम में किया गया और एक शॉर्टेस्ट ड्यूरेशन ऑफ स्टे का इम्प्लीकेशन है कि मरीज़ जल्दी से जल्दी हॉस्पिटल से बाहर गया है। आज की डेट में minimal invasive surgery various form में यूज़ की जा रही है और ये प्रोसीजर जो कि ट्रांस एनल रूट से किया गया, पेशेंट के आउटकम्स बहुत बेहतर बनाते हैं। मुझे अत्यंत खुशी हो रही है कि ये काम अपोलो कैंसर सेंटर द्वारा मेरे कुलीग कंसल्टेंट डॉक्टर मनिंद्र नायक ने किया, जो कि इस मरीज़ को पूरी तरह से उपचार करके घर भेजा। तो ये चीज़ की मैं इनको बधाई देता हूँ और हम ये अपेक्षा करते हैं कि उड़ीसा में जो लेटेस्ट टेक्निक है, सर्जरी की हो, चाहे इक्विपमेंट की हो, चाहे जिस चीज़ की हो, वो अपोलो के माध्यम से आगे कारगर रहेगी।
ଯିଏ ଆକ୍ଚୁଆଲି ଏଇ ଗ୍ରାଉଣ୍ଡ ବ୍ରେକିଂ ପ୍ରୋସିଡ଼ିଅରକୁ ଲିଡ୍ କରିଛନ୍ତି ତାଙ୍କ ଟିମ୍ ସହିତ, ସେ ହେଉଛନ୍ତି ଡକ୍ଟର ମନୀନ୍ଦ୍ର ନାୟକ, କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜିଷ୍ଟ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ଯେଉଁ ଓଭରଅଲ୍ ପ୍ରୋସିଡ଼ିଅର ଏକ୍ସପିରିଏନ୍ସ ଯାହା ଥିଲା ଆଉ ହାଉ ଇଟ୍ ୱେଣ୍ଟ ଓଭରଅଲ୍, ଆପଣ ତା ବିଷୟରେ କିଛି କୁହନ୍ତୁ।
ନମସ୍କାର। ଆମର ଏଇ ଯେଉଁ ପ୍ରୋସିଡ଼ିଓର କରାଗଲା, ତା'ର ନାଁ ହେଉଛି ଟାମିସ୍ ପ୍ରୋସିଡ଼ିଓର। ତ ତା ଫୁଲ୍ ଫର୍ମ କହିବାକୁ ଗଲେ ଟ୍ରାନ୍ସ ଆନାଲ୍ ମିନିମାଲ୍ ଇନଭାସିଭ୍ ସର୍ଜରୀ। ଓଡ଼ିଆରେ କହିବାକୁ ଗଲେ କି ଆମେ ଏଇଟା ଗୋଟେ scarless and organ preserving procedure, ଯେଉଁଥିରେ କି ଆମେ ପେସେଣ୍ଟର ବଡ଼ିରେ ବା ପେସେଣ୍ଟର ପେଟରେ କୌଣସି ବି ଏଣ୍ଟ୍ରି ନ କରିକି ନର୍ମାଲ୍ ଆମର ଯେଉଁ ନର୍ମାଲ୍ ରୁଟ୍ ଥାଏ, ଆମର ଯେଉଁ ମଳଦ୍ୱାର ଥାଏ, ସେ ମଳଦ୍ୱାର ସେଇ ରୁଟ୍ରେ ଆମେ ସର୍ଜରୀ କରିଥିଲୁ, ଯେଉଁଥିରେ କି ଟ୍ୟୁମର୍ ବି ବାହାରିଥିଲା। ଆଉ ସେଇଟା ବହୁତ ଟୋଟାଲ୍ ଡ୍ୟୁରେସନ୍ ଅଫ୍ ସର୍ଜରୀ ଆମର ଥିଲା 20 ମିନିଟ୍ସ। ଆଉ ସେ ପେସେଣ୍ଟ ଆକ୍ଚୁଆଲି ଆମର 2 ଦିନ ପରେ ନର୍ମାଲ୍ ଯେଉଁ ଖାଇବା ପିଇବା ଷ୍ଟାର୍ଟ କରନ୍ତୁ, ତ ନର୍ମାଲ୍ ଖାଇବା ପିଇବା 2 ଦିନ ପରେ ଷ୍ଟାର୍ଟ ହେଇଥିଲା। ଆଉ ପେସେଣ୍ଟ ଆମର 4 ଦିନ ପରେ ଡିସଚାର୍ଜ ହେଇଥିଲେ। ଆଉ same day, procedure same day, 6 ଘଣ୍ଟା ପରେ ପେସେଣ୍ଟ ଚଲାବୁଲା କରିଥିଲେ। ଆଉ ଏଇ ପ୍ରୋସିଡ଼ିଓର କ'ଣ ଆଡ଼ଭାଣ୍ଟେଜେସ୍ ଅଛି? ଏଥିରେ ଆକ୍ଚୁଆଲି ବ୍ଲଡ଼ ଲସ୍ ବହୁତ କମ୍ ହୁଏ ଆଉ ଆମର ପେନ୍ ବହୁତ କମ୍, ଆଉ ଯେହେତୁ ଆବଡୋମେନ୍ରେ କୌଣସି ଓପନିଂ, ଆବଡୋମେନ୍ କୌଣସି ଚିରା ହୁଏ ନାହିଁ। ତ ସେଥିରେ ପେସେଣ୍ଟର ନର୍ମାଲି ଯେଉଁ ଡେ ଟୁ ଡେ ଆକ୍ଟିଭିଟିସ୍ ଅଛି ପେସେଣ୍ଟଙ୍କ, ସେଇଟା ବହୁତ ଜଲ୍ଦି ରିଜ୍ୟୁମ୍ କରନ୍ତି। ଆଉ ଗୋଟେ କଥା ହେଉଛି କି ଯଦି ଏଇ ପ୍ରୋସିଡ଼ିଓର ନ କରାଇଥାନ୍ତା, ତାହେଲେ ପେସେଣ୍ଟର କ'ଣ ଅଲଗା କ'ଣ ପ୍ରୋସିଡ଼ିଓର ଚଏସ୍ ଥିଲା? ସେ ପ୍ରୋସିଡ଼ିଓର ଯଦି ଥିଲା, ଯଦି ଏଇଟା ନ କରାଇଥାନ୍ତା, ତ ପେସେଣ୍ଟର ପେଟରେ ତ ଯେଉଁ ଚିରା ଲାଗିଥାନ୍ତା ବା ଯେଉଁ ଆମର ସେ ଯେଉଁ ପାର୍ଟ ଅଫ୍ ରେକ୍ଟମ୍ ଯେଉଁଠି ଆମର ତାଙ୍କର କ୍ୟାନ୍ସର ଥିଲା, ସେଇଟା ରିସେକ୍ସନ୍ ହେଇଥାନ୍ତା, ଆନାଷ୍ଟୋମୋସିସ୍ ହେଇଥାନ୍ତା ବା ଯୋଡ଼ା ହେଇଥାନ୍ତା। ସେଇ ପାର୍ଟ ଅଫ୍ ଆମର ଯେଉଁ ଅଛି ଝାଡ଼ା ନଳୀ ଅଛି, ସେଇଟା କଟା ହେଇକି ଯୋଡ଼ା ହେଇଥାନ୍ତା। ତ ତା ପାଇଁ ଆଉ ଗୋଟେ ପ୍ରୋସିଡ଼ିଓର ବି କରାହୁଏ। ସେଇଟା କରାସାରିଲା ପରେ ଆମର ଗୋଟେ ଟେମ୍ପୋରାରୀ ଗୋଟେ ମଳଦ୍ୱାର କରାଯାଏ ଆବଡୋମିନର ରାଇଟ୍ ସାଇଡ଼୍ରେ, ସେଇଟା ତ କୁହନ୍ତି ଆଇଲୋଷ୍ଟୋମି କୁହନ୍ତି, ସେଇଟା ବି କରାଯାଇଥାନ୍ତା। ତ ଏସବୁ ପ୍ରୋସିଡ଼ିଓର ରିକଭରି ଆଉ ପେସେଣ୍ଟର ପୁଣି ନର୍ମାଲ ଯେଉଁ ଆମର ଅଛି ରୁଟ୍ ଅଛି, ଯେଉଁ ମାନେ ଏକ୍ସକ୍ରିସନ୍ ବା ଆନାଲ କେନାଲ ଅଛି, ସେପଟେ ସବୁ ଜିନିଷ କରିବା ପାଇଁ ମିନିମମ୍ 6 ମନ୍ଥସ୍ ପାଖାପାଖି ସବୁ ଜିନିଷ ଲାଗିଥାନ୍ତା। ତ ସେଇ ପେସେଣ୍ଟ ଆମର ଟୋଟାଲ୍ 3-4 ଡେଜ୍ ପରେ ଡିସଚାର୍ଜ ଗଲେ ଆଉ ସିମ୍ପଟମ୍ସ ଫ୍ରି ହେଇକି ଗଲେ। ବର୍ତ୍ତମାନ ସେ ଆପଣଙ୍କ ଆଗରେ ବସିଛନ୍ତି। ତ ଏହା ତ ମୁଁ କହିବାକୁ ଚାହିଁବି କି ଆମେ ଆପୋଲୋ କ୍ୟାନ୍ସର ସେଣ୍ଟରରେ ଆମେ ଆମର ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ଟିମ୍ ଅଛନ୍ତି, ଆଉ ଆମ ସିଇଓ ସାର୍ ଯେଉଁ ଅଛନ୍ତି, ସବୁ ଜିନିଷ ଆମର ଯେଉଁ ବି ଅଛି, ଆମର ନୂଆ ପ୍ରୋସିଡ଼ିଓର ହେଲା, ନୂଆ ଟେକ୍ନିକ୍ ହେଲା, ଆମେ ଯେବେ ବି ଡିସ୍କସନ୍ କରୁ, ସବୁବେଳେ ସେ ଆମକୁ ପ୍ରୋତ୍ସାହନ ଦିଅନ୍ତି କି ନାଇଁ, ସେ ନୂଆ ଟେକ୍ନିକ୍ କରାଯାଉ। ଯେଉଁ ଏଠି ବାହାର ଷ୍ଟେଟ୍ରେ ଯେଉଁ ଆମର ପେସେଣ୍ଟ ମାନେ ଅଛନ୍ତି, ବାହାର ଷ୍ଟେଟ୍ରେ ଯେଉଁ ଟେକ୍ନିକ୍ ଅଛି, ଯେଉଁଟା ଏଠି କରାହେଇନି ଓଡ଼ିଶାରେ, ସେଇଟା ଆମେ ଏଠି କରିବା। ତ ଆଗକୁ ଫ୍ୟୁଚରରେ ବି ଆମେ ବହୁତ କିଛି ଏମିତି କିଛି ସର୍ଜରୀ କରିବୁ, ଯେଉଁଥିରେ କି ପେସେଣ୍ଟ ମାନେ ଉପକୃତ ହେବେ।
ପେସେଣ୍ଟ ଯାହାଙ୍କ ସହିତ ଏଇ ଯାହାଙ୍କ ଉପରେ ଟାମିସ୍ ପ୍ରୋସିଡ଼ିଓରଟି କରାଯାଇଛି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଏବେ ତାଙ୍କ ମୁହଁରୁ ଜାଣିବା ତାଙ୍କର ଓଭରଅଲ୍ ଷ୍ଟୋରି କ'ଣ, ତାଙ୍କର ଏଇ ଯେଉଁ ଏକ୍ସପିରିଏନ୍ସଟା କେମିତି ଥିଲା, ଆଉ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଶୁଣିଲେ କି ଯେଉଁ ଟାମିସ୍ ପ୍ରୋସିଡ଼ିଓରଟି ଆପଣଙ୍କ ସହିତ ପ୍ରଥମ ଥର ପାଇଁ ହେଉଛି ଆଉ ଓଡ଼ିଶାରେ କାହା ଉପରେ ହେଇନି, ସେତେବେଳେ ଆପଣ କ'ଣ ଭାବିଲେ? ଆପଣଙ୍କୁ ଡର ଲାଗିଲା ନା କେମିତି କ'ଣ ହେଲା? ଆପଣ ଆପଣଙ୍କର ଯାହା ବି ଅନୁଭୂତି ଅଛି ସେୟାର କରନ୍ତୁ।
ନମସ୍କାର। ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମମାନଙ୍କୁ ମୋର ନମସ୍କାର ଏବଂ ଆମର ସିଇଓ ସାର୍ଙ୍କୁ ବି ନମସ୍କାର, ଆମର ଡକ୍ଟର ମନିନ୍ଦର ନାୟକ ସାର୍ଙ୍କୁ ନମସ୍କାର। ମୁଁ କହିବାକୁ ଚାହେଁ, ଏ ରୋଗ ମୁଁ ଜାଣିନଥିଲି। ଏ ରୋଗ ମୁଁ ଜାଣିନଥିଲି। ଯେତେବେଳେ ଜାଣିଲି ଏ ପ୍ରକାର ଅଛି ମୋର ପରିସ୍ଥିତି, ଯେହେତୁ ମୁଁ ସାର୍ଙ୍କ ସହିତ ଆସିକି ମେଡ଼ିକାଲ ହସ୍ପିଟାଲରେ କନସଲ୍ଟ କଲି, ସାର୍ କିଛି ଉପଦେଶ ମୋତେ ଦେଲେ। ଯାହା ଯାହା ଟେଷ୍ଟ କରିବା କଥା ଟେଷ୍ଟ କରାହେଲା। ତାପରେ 3 ତାରିଖରେ ଆଡ଼ମିସନ୍ ହେଲି। 4 ତାରିଖ ସର୍ଜରୀ ହେବା ପୂର୍ବରୁ ମୋତେ ଗୋଟେ ପ୍ରୋସିଜର୍ ଜଣେ ବତେଇଥିଲେ ସାର୍, ସରଳ ଉପାୟରେ, କେଉଁ ଉପାୟରେ କ'ଣ କଲେ କ'ଣ ହେବ, ଯେଉଁଟାକି ମୋତେ ଏଇଟା ବି ଭଲ ଲାଗିଲା। ଯେଉଁ ତାମିସ୍ ପ୍ରୋସିଡ଼ିଓର ଯେଉଁ କଲେ, ମୋତେ ଭାରି ଭଲ ଲାଗିଲା। 3 ତାରିଖ ଆଡ଼ମିସନ୍ ହେଲି, 4 ତାରିଖ ସର୍ଜରୀ ହେଲା। ଠିକ୍ 24-48 ଘଣ୍ଟା ଭିତରେ ଖିଆପିଆ ଆଉ ଚାଲବୁଲ ମଧ୍ୟ ସବୁକିଛି କରିପାରିଲି। ସବୁକିଛି ହେଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପେନ୍ ବି ନାହିଁ। ସର୍ଜରୀ ପରେ ମଧ୍ୟ ପେନ୍ କିଛି ନାହିଁ, ସବୁ ଠିକ୍। ଆଜ୍ଞା, ନା, ଏଇଠି ଆପୋଲୋରେ ହେଇଛି। ଟ୍ୟୁମର୍ ଥିଲା ଆମର ରେକ୍ଟମରେ ଥିଲା। ୟେସ୍, ଆଜ୍ଞା। ନା, ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ମୋର ସାଧାରଣ ଆବଡୋମେନ୍ ପେନ୍ ବାହାରିଲା। ପେନ୍ ବାହାରିଲା ପରେ ଝାଡ଼ାରେ ବ୍ଲିଡ଼ିଂ ମଧ୍ୟ ଟୁ ଟାଇମ୍ କି ଥ୍ରୀ ଟାଇମ୍ ବ୍ଲିଡ଼ିଂ ହେଲା। ତାପରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ଅଲ୍ଟ୍ରାସାଉଣ୍ଡଟା ରେକ୍ଟମରୁ ବାହାରିଛି। ତାପରେ ସାର୍ଙ୍କ ସହିତ ଆସି କନସଲ୍ଟ କରୁଛି ହସ୍ପିଟାଲରେ। ସାର୍ଙ୍କର ଆଡ଼ଭାଇସ୍ ନେଇକରି ସବୁକିଛି ଟ୍ରିଟମେଣ୍ଟ ସରିଲା। ଆଉ ସବୁଠୁ ବେଷ୍ଟ ହେଲା, best opportunity hospital is the Odisha's largest hospital, Apollo. ଏ ବ୍ୟବହାରଟା ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ସନ୍ତୁଷ୍ଟ ଲାଗିଲା। ମାନେ ଏ ବ୍ୟବହାରରେ ରୋଗ 50% କମିଯାଏ, ମୁଁ ବି ଅନୁମାନ କରୁଛି ବର୍ତ୍ତମାନ। ସାର୍ଙ୍କର ବ୍ୟବହାର ଏବଂ ଯେଉଁ ଆଡ଼ମିସନ୍ ଥିଲି, ନର୍ସେସଙ୍କର ବି ମଧ୍ୟ ବିଭିନ୍ନ ପ୍ରକାର ବ୍ୟବହାର, ଚାଲିଚଳନ, ପରିବେଶ ସଫାସୁତୁରା ସବୁକିଛି ଭଲ ଲାଗିଲା। ଠିକ୍ 4 ଦିନ ପରେ ଡିସଚାର୍ଜ ହେଲି। ବର୍ତ୍ତମାନ ଶରୀର ପେନ୍ ଫେନ୍ କିଛି ନାହିଁ। ଯେଉଁ ଟେକ୍ନିକ୍ରେ କରାହେଇଥିଲା, ଭେରି ବେଷ୍ଟ, ବହୁତ ଭଲ। ଇଏ ଉନ୍ନତ ମାନର ଇଏ ମାନେ ପେସେଣ୍ଟର କିଛି ସେମିତି କିଛି ଇଏ ନାହିଁ, ମାନେ କ'ଣ ପେନ୍ କିଛି ନାହିଁ। କିଛିଟା ୟୁଟ୍ୟୁବ୍ରେ ମଧ୍ୟ ଟିକେ ଦେଖିଥିଲି, ସେଇ ହିସାବରେ ମୁଁ ଡାଇରେକ୍ଟ ଆସିଛି। ମୁଁ କାହା ଚେନ୍ରେ ମଧ୍ୟ ମୁଁ ଆସିନି। ନା, ମୁଁ ଭୟ ବୋଧେ କିଛି ନାହିଁ। ସମସ୍ତ ଯେତିକି ଡାକ୍ତରଙ୍କ ସହିତ ପରାମର୍ଶ କରିଛି, ବ୍ୟବହାର ବହୁତ ଉତ୍ତମ, ବହୁତ ଭଲ, କିଛି ଆଇରେ ଦ୍ୱିମତ ନାହିଁ। କିନ୍ତୁ ଜଏନ୍ ହେଲା ପରେ, ଆଡ଼ମିସନ୍ ଯେତେବେଳେ ହେଲି, ସେଇଠି ସିଷ୍ଟରମାନଙ୍କର ବି ଆଉ ଅଧିକ।
ଆକ୍ଚୁଆଲି ପେସେଣ୍ଟଙ୍କର ଯେଉଁ ରୋଗ ଥିଲା, ମାନେ ଏଇ ଯେଉଁ ପ୍ରୋସିଡ଼ିଓରଟା ଯେଉଁ ରୋଗରେ କରାଯାଏ ରେକ୍ଟାଲ କ୍ୟାନ୍ସରର ଅର୍ଲି ଷ୍ଟେଜ୍ରେ, ମାନେ ବହୁତ କମ୍ ଷ୍ଟେଜ୍ରେ ତାକୁ ଚିହ୍ନିବା, ଟ୍ରିଟମେଣ୍ଟ କରିବାଟା, ସେଟା ହେଉଛି ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ତାଙ୍କର ଆକ୍ଚୁଆଲି ଅର୍ଲି ଷ୍ଟେଜ୍ରେ ଥିଲା। ତ ଆମେ ସେଇ ଷ୍ଟେଜ୍ରେ ଯଦି ଆମେ ଇଣ୍ଟରଭେନସନ୍ ଜଲ୍ଦି କଲୁ, ଯେଉଁଟାକି ଫ୍ୟୁଚରରେ ତାଙ୍କର ଏମିତି ବେଶୀ ଅଧିକା ନ ସ୍ପ୍ରେଡ୍ କରୁ କେଉଁଠି ତାଙ୍କ ରୋଗଟା। ତ ପେସେଣ୍ଟକୁ ଆମେ କହିଥିଲୁ କି ଏଇ ପ୍ରୋସିଡ଼ିଓରଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହେବ, ଆଉ ସେଇଟା ତ ଆମେ କରିବା ଆପଣଙ୍କୁ, ଆପଣଙ୍କର ବାକି ପେଟ ପଟୁ କୌଣସି ଚିରା ବି ଲାଗିବନି, ଆମେ ନର୍ମାଲ ମଳଦ୍ୱାର ପଟେ ସେଇପଟୁ ହେବ, ଆପଣ 2-3 ଦିନରେ, 3-4 ଦିନରେ ଆପଣ ଘରକୁ ଯିବେ। ତ ସେମିତି ହିଁ ହେଇଥିଲା। ଆଉ ଯେହେତୁ ଆମେ ଅର୍ଲି ଇଣ୍ଟରଭେନସନ୍ କଲୁ, ସେଥିପାଇଁ ପେସେଣ୍ଟ ଆକ୍ଚୁଆଲି ବହୁତ ଡିଜିଜ୍ ଫ୍ରି ହେଲେ କି ଆପଣଙ୍କର ପେସେଣ୍ଟଙ୍କର ନା ଏବେ କେମୋ ରିକ୍ୱାରମେଣ୍ଟ ନାହିଁ। ମେ ବି ପେସେଣ୍ଟ ଟିକେ ଲେଟ୍ କରିଥାନ୍ତେ, ତାଙ୍କର କେମୋ କିମ୍ବା ରେଡ଼ିଏସନ୍ ରିକ୍ୱାରମେଣ୍ଟ ପଡ଼ିଥାନ୍ତା। ଆକ୍ଚୁଆଲି ପେସେଣ୍ଟଙ୍କର ଆକ୍ଚୁଆଲି ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ କରିଥିଲୁ, ତ ଏଇଟା ଆମେ ଯେଉଁ ତାଙ୍କ ଡିଭାଇସ୍ ଥିଲା, ସେଇଟା ଆକ୍ଚୁଆଲି କମ୍ପାନୀ ପ୍ରୋଭାଇଡ଼ କରିଥିଲା, ଡେମୋ ପିସ୍ ପ୍ରୋଭାଇଡ଼ କରିଥିଲା, ସେଇଟା ଆମେ କରିଥିଲୁ। ବାକି ଯେଉଁଟା ରହିଲା, ଆୟୁଷ୍ମାନରେ ପେସେଣ୍ଟ ପୁରା କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି।
TAMIS procedure was performed. So I would like to request Dr. Alok Srivastav and Dr. Manindra Naik. We have a small thing for the felicitation. We have a token of appreciation, token of good gesture. If you can do that, continue with that, and a memento as well.